ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ବିଧାୟକ ମକରନ୍ଦ ମୁଦୁଲିଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀଗୌରାଣୀଙ୍କ ମନ୍ଦିରରୁ ଆଶୀର୍ବାଦ ନେଇ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲେ। ରାୟଗଡା ବ୍ଲକର କତାପେଟା, କୁମୁଟିପେଣ୍ଠ ଓ ଜେକେପୁର ଦେଇ ଅମଲାଭଟା ଛକଠାରେ ଶେଷ ହୋଇଥିଲା ତାଙ୍କର ଶୋଭାଯାତ୍ରା। ନିଜର ସମର୍ଥକଙ୍କୁ ସାଥିରେ ନେଇ ମକରନ୍ଦ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ଆଦିବାସୀ ନୃତ୍ୟ ଓ ସମ୍ବଲପୁରୀ ବାଜା ସହ ବାଣର ଶବ୍ଦରେ କମ୍ପି ଉଠିଥିଲା ରାୟଗଡା ସହର। ବିଜେଡ଼ିର ବରିଷ୍ଠ ନେତା କୃଷ୍ଣ ମହାପାତ୍ର ଏହି ଶୋଭାଯାତ୍ରାରେ ମକରନ୍ଦଙ୍କୁ ଫୁଲମାଳରେ ସ୍ୱାଗତ କରି ତାଙ୍କୁ ସହଯୋଗ କରିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।